ମୁଁ ଏମ୍ ଚନ୍ଦ୍ରଶେଖର ରାଓ, ଅଭ୍ୟର୍ଥନା କମିଟିର ସାଧାରଣ ସମ୍ପାଦକ ଏବଂ ଆଜି ଡାକ ବିଭାଗର ଅଖିଳ ଭାରତ ଡାକ କର୍ମଚାରୀ, ପୋଷ୍ଟମ୍ୟାନ୍ ଓ ଏମ୍ଟିଏସ୍ ସଂଘର 30ତମ ଦ୍ୱିବାର୍ଷିକ ସମ୍ମିଳନୀ ପୁରୀ ଟାଉନ୍ ହଲ୍ଠାରେ ହେବାକୁ ଆରମ୍ଭ ଆଜି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ମୁଖ୍ୟ ଅଭ୍ୟର୍ଥନା କମିଟିର ସଭାପତି, ଚେୟାରମ୍ୟାନ୍ ସାଥୀ ଜନାର୍ଦ୍ଦନ ପତି ଏବଂ ମୁଖ୍ୟ ବକ୍ତା ଭାବେ ସାଥୀ ଆଲୋକ ଶର୍ମା ଓ କନଫେଡେରେସନର ସେକ୍ରେଟାରୀ ଜେନେରାଲ ସାଥୀ ଏସ୍ ପି ଯାଦବ ଏବଂ ବିଭିନ୍ନ ସଂଗଠନର ଡାକ କର୍ମଚାରୀ, ବିଭିନ୍ନ ସଂଗଠନର ସାଧାରଣ ସମ୍ପାଦକମାନେ ଏଥିରେ ଯୋଗ ଦେଇଥିଲେ। ଏବଂ ଆଜି ଯେଉଁ ପରିସ୍ଥିତିରେ ଡାକ ବିଭାଗ ଗତି କରୁଛି, ସରକାରଙ୍କର ଯେଉଁ ଛଅଟି କମ୍ପାନୀରେ ବିଭକ୍ତ କରି ଗୋଡ଼ି ମାଟି ଦରରେ ଯେଉଁ ବିକିବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଆଜି ପୁଣି ସମସ୍ତଙ୍କ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିରେ ନିଷ୍କାସିତ ବାହାରିବ ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ କରାଯାଇପାରିବ, ତାକୁ ଧରି ଏହି 30ତମ ସର୍ବଭାରତୀୟ ସମ୍ମିଳନୀ ନିଷ୍ପତ୍ତି ତିଆରି କରିବ। ଏଥିରେ ପ୍ରାୟ 1500 ଡେଲିଗେଟ୍ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ପ୍ରାନ୍ତରରୁ ସବୁ ଉତ୍ସାହ ସହିତ ପୁରୀ ଶ୍ରୀମନ୍ଦିର ଠାକୁରଙ୍କ ଜାଗାକୁ ଆସିଛନ୍ତି। ଏପଟେ ଶ୍ରୀମନ୍ଦିର ଦର୍ଶନ କରିବେ ଏବଂ ଏପଟେ ଡାକ ବିଭାଗର ଭବିଷ୍ୟତ ଉପରେ ଚିନ୍ତା କରିବା ପାଇଁ। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ପୁରୁଣା ପେନ୍ସନ୍, ୟୁପିଏସ୍, ଏନ୍ପିଏସ୍ ମଧ୍ୟରେ ଜାରଜ ସନ୍ତାନ ଭାବେ ୟୁପିଏସ୍ ଗୋଟେ ବାହାରୁଛି, ତାକୁ ବିରୋଧ କରିବା ସହ ପୁରୁଣା ପେନ୍ସନ୍ ଦାବି କରାଯାଇଛି। ଏହା ସହିତ ଡାକ ବିଭାଗରେ ଚାଲୁଥିବା ଡେଲିଭରି ସଂସ୍ଥାକୁ ଭାଙ୍ଗି ଯେଉଁ ଆଇଡିସି ନାମରେ 10ଟି ଡାକଘରକୁ ଏକ ଗୋଟିଏ ଡାକଘରରେ ପରିଣତ କରିବା ସହ ପୋଷ୍ଟମ୍ୟାନ୍ ଉପରେ ଚାପ ପ୍ରୟୋଗ କରାଯାଉଛି ଏବଂ 8 ଘଣ୍ଟା ଜାଗାରେ 12 ଘଣ୍ଟା କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି। ଏସବୁକୁ ଆଲୋଚନା ନେଇ ଆଗାମୀ ଦିନ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ଆଜିର ଏହି 30ତମ ସର୍ବଭାରତୀୟ ସମ୍ମିଳନୀରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।